ନମସ୍କାର। ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହ ସ୍ୱାଗତମ ସଭିଙ୍କୁ ଆଜିର କବିତା ଆବୃତ୍ତି ପର୍ବକୁ। ଆଜି କବିତା ଆବୃତ୍ତି ପର୍ବରେ ଆପଣମାନଙ୍କ ପାଇଁ ଯେଉଁ କବିତା ନେଇ ଆସିଛି, ସେ କବିତାର ଶୀର୍ଷକ ହେଲା ଦେବୀ ଉବାଚ। ଲେଖିଛନ୍ତି ଯୁବପିଢ଼ିର ପ୍ରଚଣ୍ଡ ପ୍ରତିଭା କବି ଐଶୂର୍ୟ୍ୟା ରାଉତ। ଐଶୂର୍ୟ୍ୟା ଯେତେ ସୁନ୍ଦର କବିତା ଲେଖନ୍ତି, ସେତିକି ସୁନ୍ଦର ଗପ ମଧ୍ୟ। ଆଉ ଏକ ବିଶେଷ କଳା, ଭଲ ଚିତ୍ର ମଧ୍ୟ ଆଙ୍କନ୍ତି। ତାଙ୍କ କବିତା ଭିତରେ ଲୁଚି ରହିଥାଏ ଅନେକ ବାସ୍ତବବାଦୀ କଥା ତଥା ଛାତି ଭିତରର ଲୁହ, କୋହ, ଜମାଟ ବାନ୍ଧିଥିବା ଯନ୍ତ୍ରଣାକୁ ଖୁବ୍ ନିଖୁଣ ଭାବରେ ବଖାଣି ପାରନ୍ତି ସେ କବିତାରେ। ତାହେଲେ ଆସନ୍ତୁ ଆଜି କବିତା ଆବୃତ୍ତି ପର୍ବରେ ଶୁଣିବା ଐଶ୍ୱର୍ଯ୍ୟାଙ୍କର କବିତା ଦେବୀ ଉବାଚ। ହଁ, କବିତାର ମଝିରେ ମଝିରେ ଆପଣମାନେ ଦେଖିପାରିବେ ମଧ୍ୟ ତାଙ୍କର ଚିତ୍ରକଳାମାନଙ୍କୁ। ତାହେଲେ ଆସନ୍ତୁ ଯିବା ଏଥର କବିତା ଆଡ଼େ। ମୋ ଶାଢ଼ୀ କାନିରେ ଠା ଠା ଭୟ ଛପେଇ ସେମାନେ ମୋ ନାଁ ଦେଲେ ନିର୍ଭୟା। ମୋ ଶାଢ଼ୀ କାନିରେ ଠା ଠା ଭୟ ଛପେଇ ସେମାନେ ମୋ ନାଁ ଦେଲେ ନିର୍ଭୟା। ମୋ ଛାତି ଭିତରେ ଅହରହ ଯୁଦ୍ଧ ଖଞ୍ଜି ମୋତେ ଡାକିଲେ ନିଶବ୍ଦା। ମୋ ଆଖିରୁ ଯେତେ ନିଆଁ ଝରିଲା ତାର ନାଁ ହେଲା ନଈ। ଯେଉଁଠି ନାଆ ମେଲିଲା କେହି, ଭାସିଲା ଜଣେ କେହି, ସେ ନଈ ଆଉ ନିଆଁର ସମତା କେବଳ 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 ଧାରାବାହିକତା। ମୋତେ ହାଣ ମୁହଁରେ ରଖି ସେମାନେ ମୋତେ ଖୁଆଇଲେ ଧୂପ ଧୂଆଁ। ମୋତେ ହାଣ ମୁହଁରେ ରଖି ସେମାନେ ମୋତେ ଖୁଆଇଲେ ଧୂପ ଧୂଆଁ, ଚଢ଼େଇଲେ ଲାଲ ମନ୍ଦାର। ଯେଉଁଠି ମୁଁ କାଟି ହେଲି, ମୋ ଚାରିପାଖେ ଗୁଞ୍ଜରିତ ମା ମା ମା। ମୋର ଚକ୍ଷୁଦାନ ପରେ ମୋତେ ସାଲୁକନାରେ ଘୋଡ଼େଇ କିଏ ଫିଙ୍ଗିଲା ଜଣେ ହଳଦୀ ସିନ୍ଦୁର। ମୋ କ୍ଷତ ସାରା ସବୁ ଦେବୀ ଆବରଣ। ମୋର ଚକ୍ଷୁଦାନ ପରେ ମୋତେ ସାଲୁକନାରେ ଘୋଡ଼େଇ କିଏ ଫିଙ୍ଗିଲା ଜଣେ ହଳଦୀ ସିନ୍ଦୁର। ମୋ କ୍ଷତ ସାରା ସବୁ ଦେବୀ ଆବରଣ। ମୁଁ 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 ଆଷାଢ଼ ଆମ୍ବୁଲ ବଢ଼ା ଜରକିଲି କେବଳ। ମୋତେ ଶକ୍ତି କହି ସେମାନେ କାଢ଼ିନେଲେ ଅଧିକାର। ବାଇବାକୁ ଶରତର ସାହାନାଇ, ଦେଖିବାକୁ କାଶ ଫୁଲର କୁହୁକ। ମୋତେ ଶକ୍ତି କହି ସେମାନେ କାଢ଼ିନେଲେ ଅଧିକାର। ବାଇବାକୁ ଶରତର ସାହାନାଇ, ଦେଖିବାକୁ କାଶ ଫୁଲର କୁହୁକ। କାଠ ପିଢ଼ାରେ ମୋ ଅଣ୍ଟା ବାନ୍ଧି କେତେ ମୋତେ ଗୁହାରି କଲେ, କେତେ କଲେ ଆଳତି, କେତେ ମୋତେ ପରସିଲେ ବ୍ୟଞ୍ଜନ ନ ଖାଇବାର ରାଣ ଦେଇ। ଶେଷ ଦିନ ହୁରି ପଡ଼ିଲା, ଶେଷ ଦିନ ହୁରି ପଡ଼ିଲା। ମୋତେ ଦେବୀ ଦେବୀ କହିଲେ, ଖୋଳ ତାଳ ଦେଇ ବିସର୍ଜି ଦେଲେ ପାଣିରେ। ମୋ ସାଙ୍ଗେ ଭସେଇଲେ କେତେ କେତେ ଅବଶୋଷ। ମୋ ପାଇଁ, ମୋ ପାଇଁ କେତେ ମାନସିକ। ଏବେ ମୁଁ ବୁଝିଲି, ଏବେ ମୁଁ ବୁଝିଲି। ଧୋଉଥିବା ମାଟି ସବୁକୁ ଏକ କରି ଛିଡ଼ୁଥିବା ସାଲୁକନା ଛାତିରେ ଲେଖିଲି, ଦେବୀ ସିଏ, ଦେବୀ ସିଏ ଯାହାର ମୁହଁ ବାନ୍ଧି ପରସାଯାଏ ଭୋଗ, ଯାହା ଆଖିକୁ ଅନ୍ଧାରର ଚିର ବରଦାନ, ଯାହା କ୍ଷତ ଉପରେ ବନ୍ଧା ହୁଏ ପାଟକନା, ଯାହାକୁ ଖଡ଼ଗ ଧରି ଡକାଯାଏ ଅବଳା, ଯାହାକୁ ଶିଖାଯାଏ ପିଠିରେ ପଥର ବାନ୍ଧି ଆକାଶ ଛୁଇଁବାର କଳା। ଏବେ ମୁଁ ବୁଝିଲି, ଏବେ ମୁଁ ବୁଝିଲି। ଧୋଉଥିବା ମାଟି ସବୁକୁ ଏକ କରି ଛିଡ଼ୁଥିବା ସାଲୁକନା ଛାତିରେ ଲେଖିଲି, ଦେବୀ ସିଏ, ଦେବୀ ସିଏ ଯାହାକୁ ଶିଖାଯାଏ ପିଠିରେ ପଥର ବାନ୍ଧି ଆକାଶ ଛୁଇଁବାର କଳା, ଆକାଶ ଛୁଇଁବାର କଳା, ଆକାଶ ଛୁଇଁବାର କଳା। ହୃଦୟରୁ ଅଜସ୍ର ଅଜସ୍ର ଧନ୍ୟବାଦ କବି ଐଶୂର୍ୟ୍ୟା ରାଉତଙ୍କୁ ଏତେ ମରମସ୍ପର୍ଶୀ କବିତାଟେ ପାଇଁ। ଆପଣ ସଭିଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ମୋର ଏତେବେଳ ଧରି ମୋତେ ଧୈର୍ଯ୍ୟର ସହିତ ଶୁଣୁଥିବାରୁ। ଆଶା କରୁଛି ଆପଣ ସଭିଙ୍କୁ ଛୁଇଁଥିବ ଖୁବ୍ ଦେବୀ ଉବାଚ। ଏଥର ବିଦାୟ ଦିଅନ୍ତୁ ମୋତେ, ରହୁଛି, ନମସ୍କାର।